ସେ କପଟି କାଳିଆ ଠାକୁର ଭାରି ଦଗାଦିଆ ଆଜ୍ଞା। ତାଙ୍କର ନିଜର ହାତ ଗୋଡ଼ ନାହିଁ ବୋଲି ଏ ଦୁନିଆରେ ଥିବା କେତେ କେତେ ଲୋକଙ୍କୁ ମଧ୍ୟ ସେ ହାତ ଗୋଡ଼ ଦେଇନାହାନ୍ତି। ଆଉ ସେ ଦିବ୍ୟାଙ୍ଗ ଲୋକମାନଙ୍କ ମଧ୍ୟରୁ ମୁଁ ତ ଜଣେ। ପିଲାଟି ବେଳରୁ ମୋର ଦୁଇଟି ଗୋଡ଼ ନାହିଁ। ସେଇ ପ୍ରଭୁ ଜଗନ୍ନାଥ ମୋତେ ଦିବ୍ୟାଙ୍ଗ କରି ଜନ୍ମ ଦେଇଛନ୍ତି। ତାଙ୍କ ନିଜ ପରି ମୋତେ ଗଢ଼ି ତୋଳିଛନ୍ତି, ତାଙ୍କ ପରି ମୋତେ ବି ଖଣ୍ଡିଆ କରିଦେଇଛନ୍ତି। ପିଲାଟି ଦିନରୁ ମୁଁ ଚାଲିବା କ'ଣ ଜାଣିନି। ମୋ ସାଙ୍ଗସାଥିମାନେ ସବୁ ନିଜ ଗୋଡ଼ରେ ଚାଲି ଚାଲି ସ୍କୁଲକୁ ଯାଉଥିବା ବେଳେ ମୁଁ ଠେଲା ଯାଉଥିବା ଗାଡ଼ିରେ ବସି ସ୍କୁଲକୁ ଯାଉଥିଲି। ମୋ ସାଙ୍ଗମାନେ ନିଜେ ନିଜେ ଯାଉଥିବା ବେଳେ ମୁଁ ଯିବା ପାଇଁ ଅନ୍ୟ ଜଣଙ୍କର ସାହାରା ଲୋଡ଼ୁଥିଲି। କେବଳ ମୋରି ପାଇଁ ଆଉ ଜଣେ ପଡ଼ିଆ ହେଇ ମୋତେ ଛାଡ଼ିବା ପାଇଁ ଯାଉଥିଲେ। ଧୀରେ ଧୀରେ ବଡ଼ ହେବା ପରେ ମୁଁ ସବୁ ବୁଝିପାରିଲି। ମୋରି ପାଇଁ ଆଉ ଜଣେ କଷ୍ଟ ପାଉଛି ବୋଲି ମୋର ଅନୁଭବ ହେଲା। ସେଥିପାଇଁ ମୋ ମନକୁ ମଧ୍ୟ ଭାରି କଷ୍ଟ ହେଲା ଆଜ୍ଞା। ସେଇଠି ମୁଁ ନିଷ୍ପତ୍ତି ନେଲି, ମୋ ନିଜ କାମ ମୁଁ ନିଜେ କରିବି। ମୋ ପାଇଁ ମୁଁ ଆଉ କାହାକୁ ହଇରାଣ କି କଷ୍ଟ ଭୋଗିବାକୁ ଦେବିନି। ସେଥିପାଇଁ ମୋ ନିଜର କାମ ସବୁ ମୁଁ ନିଜେ କରିବା ପାଇଁ ଚେଷ୍ଟା କଲି। ପ୍ରଥମେ ପ୍ରଥମେ ତ ଭାରି କଷ୍ଟ ହେଲା, କିନ୍ତୁ ସବୁ କଷ୍ଟକୁ ସହି ସମ୍ଭାଳି ମୁଁ ପୁଣି ଥରେ ସେଇ କାମ କଲି ଆଜ୍ଞା। ତାପରେ ଧୀରେ ଧୀରେ ସେଇଟା ମୋର ଅଭ୍ୟାସରେ ପରିଣତ ହେଇଗଲା। ଦିନକୁ ଦିନ ମୁଁ ଅଧିକ କାମ କରିବା ପାଇଁ ଆରମ୍ଭ କରିଲି। ଆଉ ଏମିତି ବାରମ୍ବାର ଅଭ୍ୟାସ କରି କରି ମୁଁ ଆଜି ବହୁତ ବଡ଼ କାମ କରିପାରୁଛି। ମୋତେ କାମରେ ସାହାଯ୍ୟ କରିବା ପାଇଁ ଆଉ କେହି ଜଣେ ବି ଦରକାର ପଡ଼ୁନାହାନ୍ତି, ଆଉ ସହଜରେ ମୁଁ ସବୁ କାମ ବି କରିପାରୁଛି। ନା, ମୁଁ କେବେ ବି ହାର ମାନିନି। ଭଗବାନ ମୋତେ ଦୁଇଟା ଗୋଡ଼ ନଦେଲେ କ'ଣ ହେଲା, ମୋର ଦୁଇଟି ହାତ ଅଛି, ସେତିକି ମୋ ପାଇଁ ଯଥେଷ୍ଟ। ଏଇ ଦୁଇଟି ହାତ ସାହାଯ୍ୟରେ ମୁଁ ଏମିତି କାମ କରିବି ଯେ 5 ଜଣ ଲୋକ ମଧ୍ୟ ସେଇ କାମ କରିବା ପାଇଁ କମ୍ ପଡ଼ିଯିବେ। ମୁଁ ଏଇ ଦୁଇ ହାତରେ ଏମିତି କାମ କରିବି ଯେ ଯିଏ ଥରେ ଦେଖିବ ପୁଣି ଥରେ ଦେଖିବା ପାଇଁ ଇଚ୍ଛା କରିବ ଆଜ୍ଞା। ବୁଲି ବୁଲି ମୋ କାମକୁ ନଜର ବି କରିବ। ମୋର ଗୋଡ଼ ଦୁଇଟି ନାହିଁ ବୋଲି ମୁଁ ଭାଙ୍ଗି ପଡ଼ିବିନି କି ଦୁଃଖ ବି କରିବିନି। ଗୋଡ଼ ନଥିଲେ କ'ଣ ହେଲା, ଏ ସାରା ଦୁନିଆକୁ ମୁଁ ଦେଖେଇଦେବି ମୋର ଏଇ ଦୁଇ ହାତ ଗୋଡ଼ଠାରୁ
ଖାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.